ଯେଉଁ ପିଲାମାନେ SSC constable GD exam 2025 ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏଡୁକାଜନ୍ ପବ୍ଲିକେସନ୍ ଦ୍ୱାରା ଏକ ବୁକ୍ ପବ୍ଲିଶ କରାଯାଇଛି, ଯେଉଁଥିରେ ଚାପ୍ଟର ୱାଇଜ୍ ପ୍ରାକ୍ଟିସ୍ ସେଟ୍ ଦିଆହେଇଛି। ଦେଖିପାରୁଥିବେ, ଏଥିରେ ଅତି ସରଳ ଭାବରେ ଆପଣଙ୍କର ପ୍ରାକ୍ଟିସ୍ ସେଟ୍ ରହିଛି। ଏହା ବ୍ୟତୀତ SSC constable GD exam 2025 ପାଇଁ କମ୍ପ୍ଲିଟ୍ ଷ୍ଟଡି ଗାଇଡ଼ ମଧ୍ୟ ରହିଛି, ଯାହାକି ଲେଟେଷ୍ଟ ପ୍ୟାଟର୍ନ ଉପରେ ଆଧାରିତ, ଯେଉଁଟାକି ଏଡୁକାଜନ୍ ଦ୍ୱାରା ପବ୍ଲିଶ କରାଯାଇଛି। ତ ଏହାଦ୍ୱାରା ଆପଣଙ୍କର ପ୍ରିପାରେସନ୍କୁ ଆହୁରି ମଜବୁତ କରିପାରିବେ। ଅଧିକ ଜାଣିବା ପାଇଁ ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ସେଇଠୁ ହିଁ ଆପଣମାନେ ପୁରା ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ମନେ ରଖନ୍ତୁ, ଏହା ଏଡୁକାଜନ୍ ପବ୍ଲିକେସନ୍ ଦ୍ୱାରା ଏହା ପବ୍ଲିଶ କରାଯାଇଛି। ଜୟ ଜଗନ୍ନାଥ friends, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି ପ୍ରତି ପଞ୍ଚାୟତରେ 10 ଜଣଙ୍କୁ ମିଳିବ ଚାକିରି। ଏଥିରେ କ'ଣ ସବୁ ପୋଷ୍ଟର ଭେକେନ୍ସି ରହିଛି, ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି, ଦରମା କେତେ ମିଳିବ, ସିଲେକ୍ସନର ପ୍ରୋସେସ୍ କ'ଣ ରହିଛି ଏବଂ ଆବେଦନ କେମିତି କରିବେ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ର ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ପଞ୍ଚାୟତ ଅଫିସରେ ଚାକିରି କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଦୟାକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ବି ସ୍କିପ୍ କରନ୍ତୁ ନାହିଁ। ଗୋଟେ ଯଦି ଆପଣମାନେ ପଏଣ୍ଟ ସ୍କିପ୍ କରୁଛନ୍ତି, ବହୁତ ସାରା ଜିନିଷକୁ ଆପଣମାନେ ମିସ୍ କରିବେ। ତେଣୁ ବିନା ସ୍କିପ୍ରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହିଛି FS&CW department, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରରେ ଯାଉଛି। ହୁ can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Gender both male and female, ମାନେ ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ବୋଥ୍ ଏଥିରେ କି ଆବେଦନ କରିପାରିବେ। ଜବ୍ ଟାଇପ୍ କଥା ଯଦି ଆମେ ଦେଖିବା, ତାହେଲେ ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହିଛି। ପ୍ଲେସ୍ ଅଫ୍ ପୋଷ୍ଟିଂ କଥା ଯଦି ଆମେ ଦେଖିବା, ତାହେଲେ ଓଡ଼ିଶା ଭିତରେ ହିଁ ଆପଣଙ୍କୁ ଚାକିରି କରିବା ପାଇଁ ସୁଯୋଗ ମିଳିବ। ନେକ୍ସଟ ରହୁଛି post name. So friends, post ରହୁଛି ଯୋଗାଣ ସହାୟକ। ଦେନ୍ ନେକ୍ସଟ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଦେଖିପାରୁଥିବେ, +3 pass in any discipline, arts, science, commerce, ଯେକୌଣସି ବ୍ୟାକଗ୍ରାଉଣ୍ଡର ଆପଣମାନେ ହୋଇଥାନ୍ତୁ ନା କାହିଁକି, ଏଇଥିରେ କି ଫର୍ମ ଆପ୍ଲାଏ କରିପାରିବେ ବା ଆପଣମାନେ ଇଲିଜିବଲ୍ ହୋଇପାରିବେ। ଦେଖନ୍ତୁ, ଯୋଗାଣ ସହାୟକ ପୋଷ୍ଟ ବହୁତ ଭଲ ପୋଷ୍ଟ ରହିଛି। ତ ଆପଣମାନେ ଏସବୁ ପୋଷ୍ଟକୁ ହାତଛଡ଼ା ଆଦୌ କରନ୍ତୁ ନାହିଁ। ଏଇଟା ଆପଣଙ୍କର ଦେଖନ୍ତୁ, ଏଟା ଗଭର୍ଣ୍ଣମେଣ୍ଟ ଜବ୍ଟି ରହୁଛି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରହୁଛି। ତ ଆପଣମାନେ କିଛି ଦିନ ରହିଲା ପରେ ହୁଏତ ଆପଣଙ୍କର ପାରମାନେଣ୍ଟ ବି ଏଥିରେ କି ହେଇଯାଇପାରେ, ଆପଣଙ୍କର ପରଫର୍ମାନ୍ସ ଅନୁସାରେ କି ଡିପେଣ୍ଡ କରେ। ନେକ୍ସଟ ସ୍ୟାଲେରୀ ରହୁଛି। ସ୍ୟାଲେରୀ କଥା ଯଦି ଆମେ ଦେଖିବା, 8000 ଟଙ୍କାର ପର ମନ୍ଥ ଆପଣଙ୍କୁ ଏଥିରେ କି ସ୍ୟାଲେରୀ ମିଳିବ। ଏଜ୍ ଲିମିଟ୍ ତ ଫ୍ରେଣ୍ଡସ୍ ଦେଖନ୍ତୁ, ମିନିମମ୍ଟା ବୟସ ଆପଣଙ୍କର 21 ବର୍ଷ ହୋଇଥିବ, ମ୍ୟାକ୍ସିମମ୍ ବୟସ ଆପଣଙ୍କୁ 35 ବର୍ଷ ବୟସ ହୋଇଥିବ। ଯଦି ଏହାରି ଭିତରେ ଯଦି ଆପଣଙ୍କର ବୟସ ଅଛି, ତାହେଲେ ଏଥିରେ କି ଆପ୍ଲାଏ କରିପାରିବେ ବା ଆପଣମାନେ ଏଲିଜିବଲ୍ ହୋଇପାରିବେ। ନେକ୍ସଟ ହେଉଛି SC ST ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏକ୍ସଟ୍ରା 5 ବର୍ଷ ରହୁଛି, ମାନେ 35 5 40 ବର୍ଷ ଭିତରେ ହିଁ ସେମାନେ ଆପ୍ଲାଏ କରିପାରିବେ। ଜବ୍ଟା ଦେଖନ୍ତୁ, OBC ପାଇଁ ସେମିତି 3 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି, 35 38 ବର୍ଷ ପର୍ଯ୍ୟନ୍ତ ଏଥିରେ କି ଆପ୍ଲାଏ କରିପାରିବେ OBC candidate. ଆଉ PWBD candidate, ଯେଉଁମାନେ କି ଫିଜିକାଲି ଚ୍ୟାଲେଞ୍ଜ ବା ହ୍ୟାଣ୍ଡିକ୍ୟାପ୍ କ୍ୟାଟେଗୋରୀ ଅଛନ୍ତି, ସେମାନଙ୍କ ପାଇଁ 35 ବର୍ଷ ପ୍ଲସ୍ 10 ଇୟର୍ ରହୁଛି, ମାନେ 45 ବର୍ଷ ସେମାନଙ୍କର ଏକ୍ସଟ୍ରା ଏଜ୍ର ରିଲାକ୍ସେସନ୍ ରହିଛି। ତ ଏଠାରେ ଦେଖିପାରୁଥିବେ, ଏଠାରେ କି ଆପଣଙ୍କର ଏଜ୍ ଲିମିଟ୍ ଆଉ ସାଲେରୀ ଏଠାରେ କି ରହିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ କହିଦେଇଛି। ଆଶା କରୁଛି ଆପଣମାନଙ୍କୁ କୌଣସି ପ୍ରକାର ମନ ଭିତରେ କି ଡାଉଟ୍ ନଥିବ। ଆଉ ଗୋଟେ କଥା ଦେଖନ୍ତୁ, ଯେଉଁମାନେ କମେଣ୍ଟ ବକ୍ସରେ କି କମେଣ୍ଟ କରୁନାହାନ୍ତି, ତ ସେମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ଆପଣମାନେ କମେଣ୍ଟ କରନ୍ତୁ। ଆପଣଙ୍କର ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ରହିଛି, କ୍ୱାଲିଫିକେସନ୍ ଆପଣମାନେ କମେଣ୍ଟ କରିବେ, ଆଉ ଆପଣମାନେ କେଉଁ ଜାଗାରୁ ବିଲଙ୍ଗ କରୁଛନ୍ତି ସେଟା ମଧ୍ୟ କମେଣ୍ଟ କରିବେ, ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ସେଟା ମଧ୍ୟ ଆପଣମାନଙ୍କର ମତାମତ ଜଣାନ୍ତୁ, କାହିଁକିନା ଆପଣମାନଙ୍କ ଉପରେ ହିଁ ଆମ ଚ୍ୟାନେଲ୍ ନିର୍ଭର କରେ। ଆପଣମାନେ ଯେମିତି ଚ୍ୟାନେଲଟିକୁ ଆପଣମାନେ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ସେମିତି ହିଁ ଚ୍ୟାନେଲଟି ଗ୍ରୋ ହେବ। ଆଉ ଯେତିକି ବି ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ନୂଆ ଭ୍ୟୁଅର୍ ଅଛନ୍ତି, ତ ସେମାନଙ୍କୁ ମୋର ଅନୁରୋଧ, ଦୟାକରି ଆପଣମାନଙ୍କର ଯେତେ ସବୁ ରିଲେଟିଭ୍ ବା ସାଙ୍ଗସାଥି ଅଛନ୍ତି, ସମସ୍ତଙ୍କ ପାଖରେ ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ। ଆପଣମାନେ ଜାଣିଥିବେ, ଆମ ଚ୍ୟାନେଲରେ ଅନଲି ଜେନ୍ୟୁନ୍ ଇନଫର୍ମେସନ୍ ହିଁ ପ୍ରୋଭାଇଡ଼ କରାଯାଏ। ଯେଉଁମାନେ ପୁରୁଣା ସବସ୍କ୍ରାଇବର ଅଛନ୍ତି, ସେମାନେ ଭଲ ଭାବରେ ଜାଣିଥିବେ, କୌଣସି ପ୍ରକାର ଫେକ୍ କଣ୍ଟେଣ୍ଟ ଏଥିରେ କି ପ୍ରୋଭାଇଡ଼ କରାଯାଏନି, ଯେଉଁଟାକି ଜେନ୍ୟୁନ୍ ଇନଫର୍ମେସନ୍ ହିଁ ଏଥିରେ କି ପ୍ରୋଭାଇଡ଼ କରାଯାଏ। ତ ଦୟାକରି ଆପଣମାନେ ଏଥିରେ କି ଚ୍ୟାନେଲକୁ ସପୋର୍ଟ ଦେଖାନ୍ତୁ।
ନେକ୍ସଟ ରହୁଛି selection process. So friend, selection process କଥା ଯଦି ଆମେ ଦେଖିବା, ତାହେଲେ କ୍ୟାରିୟର ମାର୍କ ବେସିସ୍ରେ ହିଁ ଆପଣଙ୍କୁ ସିଲେକ୍ସନ୍ ଏଥିରେ କି କରିବା ପାଇଁ ପଡ଼ିବ। ମାନେ ଆପଣଙ୍କର ହାଏଷ୍ଟ କ୍ୟାରିୟର କ୍ୱାଲିଫିକେସନ୍ ଯାହା ଅଛି, ତ ସବୁଥିରେ ଆପଣଙ୍କର ମାର୍କିଂ କାଲକୁଲେସନ୍ କରାଯିବ। ହାଏଷ୍ଟ ମାର୍କ ଆପଣ ଯେଉଁମାନଙ୍କର ଥିବ, ସେମାନଙ୍କୁ ହିଁ ସିଲେକ୍ସନ୍ କରାଯିବ। ନେକ୍ସଟ ହେଉଛି ଡକୁମେଣ୍ଟ ଭେରିଫିକେସନ୍ ବା DV ଯେଉଁଟାକୁ କୁହାହେଉଛି। ଦେଖନ୍ତୁ, ଆପଣଙ୍କର ମାର୍କ ବେସିସ୍ରେ ହିଁ ଆପଣଙ୍କର ମେରିଟ୍ ଆସିବ। ଯେଉଁମାନେ ସିଲେକ୍ଟ ହେବେ, ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ। ତ ସେମାନେ ଯାଇକି ନିଜର ଡକୁମେଣ୍ଟଟିକୁ ଭେରିଫାଏ କରିବେ। ତ ଏଠାରେ କି ଆପଣଙ୍କର ଡିଟେଲ୍ସ ରହୁଛି ସିଲେକ୍ସନ୍ ପ୍ରୋସେସ୍, ତ ସେଇଟାକୁ ଆପଣମାନେ ଦେଖିପାରିବେ। ତ ନେକ୍ସଟ ଦେଖୁଛି ଆପ୍ଲିକେସନ୍ ଫିସ୍। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, ନୋ ଫିସ୍, ମାନେ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ଆପଣମାନଙ୍କୁ ପଡ଼ିବ ନାହିଁ। ବିଲକୁଲ ମାଗଣାରେ ହିଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଅଲ୍ କ୍ୟାଟେଗୋରିଜ୍, ଆପଣମାନେ SC ହୁଅନ୍ତୁ କିମ୍ବା ଆପଣମାନେ ST ହୁଅନ୍ତୁ କିମ୍ବା ଆପଣମାନେ OBC ହୁଅନ୍ତୁ କିମ୍ବା ଆପଣମାନେ ଏଥିରେ କି SEBC category ହୁଅନ୍ତୁ, ଯେଉଁ କ୍ୟାଟେଗୋରୀରେ ହୋଇଥିଲେ ମଧ୍ୟ ସମସ୍ତଙ୍କ ପାଇଁ ଏଥିରେ କି ମାଗଣାରେ ହିଁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପ୍ଲାଏର ମୋଡ଼ କଥା ଯଦି ଆମେ ଦେଖିବା, ତାହେଲେ ସ୍ପିଡ୍ ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ ଜରିଆରେ ହିଁ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଏଠାରେ ଦୁଇଟା ମୋଡ଼ ରହୁଛି। ମାନେ ଆପଣମାନେ ଯଦି ଆପଣଙ୍କର ଡେଟ୍ଟି ଠିକ୍ ରହିଛି, କମ୍ ଡେଟ୍ ଅଛି ଆପଣଙ୍କ ପାଖରେ, ତାହେଲେ ଏଥିରେ କି ସ୍ପିଡ୍ ପୋଷ୍ଟ କରିପାରିବେ। ଆଉ ଯଦି ଆପଣମାନଙ୍କ ପାଖରେ ସଫିସିଏଣ୍ଟ ଡେଟ୍ ଅଛି, ତାହେଲେ ଏଟାକୁ ଆପଣମାନେ ଚାହିଁଲେ ରେଜିଷ୍ଟର ପୋଷ୍ଟ କରିପାରିବେ। ତ ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କର ଲୋକେସନ୍ ଉପରେ। ନେକ୍ସଟ ରହୁଛି ରିକ୍ୱାର୍ଡ ଡକୁମେଣ୍ଟସ୍। କ'ଣ ସବୁ ଡକୁମେଣ୍ଟ ଦରକାର ହେବ? All educational qualification certificate and marksheet। ମାନେ ମନେ ରଖନ୍ତୁ, 10th ଠାରୁ ଆରମ୍ଭ କରିକି ହାଏଷ୍ଟ କ୍ୱାଲିଫିକେସନ୍ ପର୍ଯ୍ୟନ୍ତ, ଠିକ୍ ଅଛି, ହାଏଷ୍ଟ କ୍ୱାଲିଫିକେସନ୍ ପର୍ଯ୍ୟନ୍ତ ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ଦେନ୍ ଆପଣମାନେ ସବୁ ଏଠାରେ କି ଦେଇପାରିବେ। ଆପ୍ଲିକେସନ୍ ଫର୍ମ। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମ ଯେଉଁଟାକି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ସହିତ ରହିଛି ଆପ୍ଲିକେସନ୍ ଫର୍ମଟି, ସେଇ ଫର୍ମଟିକୁ ଆପଣମାନଙ୍କୁ ଫିଲ୍ଅପ୍ କରିକି, ପ୍ରିଣ୍ଟ ଆଉଟ୍ କରିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ତା କେମିତି ଫିଲ୍ଅପ୍ କରିବେ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଦେବି। ଆପଣମାନେ କେଉଁଠୁ ଫର୍ମଟି ପାଇବେ, ସେଟା ମଧ୍ୟ ମୁଁ ଭିଡ଼ିଓରେ କହିଦେବି। ତେଣୁ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣମାନେ ଯଦି ପଏଣ୍ଟ ଗୁଡ଼ିକ ସ୍କିପ୍ କରିଦେଉଛନ୍ତି, ଦେନ୍ ଆପଣମାନେ ଜାଣିପାରିବେନି ଆପଣମାନେ ଆପ୍ଲିକେସନ୍ ଫର୍ମଟି କେଉଁଠୁ ପାଇବେ। ତେଣୁ ଭିଡ଼ିଓଟିକୁ ଆପଣମାନେ ଯେଉଁ 5 ମିନିଟ୍ କିମ୍ବା 10 ମିନିଟ୍ ଦେଖୁଛନ୍ତି, ତ ଧ୍ୟାନ ସହକାରେ ଭିଡ଼ିଓଟିକୁ ଦେଖନ୍ତୁ। ନେକ୍ସଟ ହେଉଛି ରେସିଡେଣ୍ଟ ସାର୍ଟିଫିକେଟ୍। ତ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ହେବ। କାଷ୍ଟ ସାର୍ଟିଫିକେଟ୍, ଯେଉଁମାନେ ସ୍ପେଶିଆଲ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ମାନେ କାଷ୍ଟରେ ବିଲଙ୍ଗ କରୁଛନ୍ତି, SC, ST, OBC, SEBC, PWD, ତ ଏସବୁ ଆପଣଙ୍କର ସାର୍ଟିଫିକେଟ୍ ଦେଇପାରିବେ। ରିସେଣ୍ଟ ୱାନ୍ କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ। ତ ଆପଣଙ୍କର ଗୋଟିଏ କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଦରକାର ହେବ। ତାର ରିଜନ୍ ହେଉଛି, ଯେଉଁ ଆପ୍ଲିକେସନ୍ ଫର୍ମଟି ରହୁଛି, ସେଇ ଆପ୍ଲିକେସନ୍ ଫର୍ମରେ ହିଁ ଆଟାଚ୍ କରିବା ପାଇଁ ପଡ଼ିବ। ଗଭର୍ଣ୍ଣମେଣ୍ଟ ଭାଲିଡ୍ ID proof, ଆପଣଙ୍କର ଯେକୌଣସି ଗୋଟିଏ ଗଭର୍ଣ୍ଣମେଣ୍ଟ ଭାଲିଡ୍ ID proof, ଯେମିତିକି ଆପଣମାନେ ଆଧାର କାର୍ଡ଼ ଯଦି ଆପଣମାନଙ୍କ ପାଖରେ ଅଛି, ତାହେଲେ ଆପଣମାନେ ଦେଇପାରିବେ। ଏକ୍ସପିରିଏନ୍ସ ଯଦି ଆପଣଙ୍କ ପାଖରେ କିଛି ଅଛି, ତାହେଲେ ମଧ୍ୟ ଏକ୍ସପିରିଏନ୍ସ ଆଟାଚ୍ କରିପାରିବେ। ତେବେ ଏଇଭଳି ଆପଣଙ୍କର ରିକ୍ୱାର୍ଡ ଡକୁମେଣ୍ଟସ୍ ରହୁଛି। ବର୍ତ୍ତମାନ ଆମେ ଏହାର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟିକୁ ଦେଖିବା। ତ ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ଜିନିଷ ରହିଛି, ଯେମିତିକି ଏହାର ଇମ୍ପୋର୍ଟାଣ୍ଟ ଡେଟ୍ କେବେ ରହିଛି ଏବଂ ଆପ୍ଲିକେସନ୍ ଫର୍ମଟିକୁ କେମିତି ଫିଲ୍ଅପ୍ କରିବେ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ଦେଖନ୍ତୁ ଫ୍ରେଣ୍ଡ, ସେଥିରେ କି ଆପଣଙ୍କର ରହିଛି application form for the post of ଯୋଗାଣ ସହାୟକ। ତ ଏଥିରେ କି ଆପଣଙ୍କର ଯୋଗାଣ ସହାୟକ ପାଇଁ ଆପ୍ଲିକେସନ୍ ଫର୍ମଟି ଏଠାରେ କି ରହିଛି। ଏଠାରେ କି ଆପଣଙ୍କର ଫଟୋଟିକୁ ଆଟାଚ୍ କରିବେ। ନେକ୍ସଟ ଆପଣଙ୍କର ଏଠାରେ କି ଆପଣଙ୍କ ନାଁଟି ଲେଖିବେ, ଯେଉଁଟାକି କ୍ୟାପିଟାଲ ଲେଟରରେ ପ୍ରତ୍ୟେକ ବକ୍ସରେ ଗୋଟେ ଗୋଟେ ଅକ୍ଷର କରିକି ଲେଖିବେ। ନେକ୍ସଟ ହେଉଛି ଆପଣଙ୍କର ବାପାଙ୍କ ନାଁଟି ଲେଖିବେ। ଏଠାରେ କ୍ୟାପିଟାଲ ଲେଟରରେ କି ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ନେକ୍ସଟ ହେଉଛି ଆପଣଙ୍କର date of birth। Date of birth ପ୍ରଥମେ ଆପଣମାନଙ୍କର ଡେଟ୍ଟି ଲେଖିବେ, ଦେନ୍ ଆପଣଙ୍କର ମନ୍ଥଲି ଲେଖିବେ, ଦେନ୍ ଆପଣଙ୍କର ଇୟର୍ଟିକୁ ଆପଣଙ୍କୁ ଏଠାରେ କି ଲେଖିବା ପାଇଁ ପଡ଼ିବ। ତ ନେକ୍ସଟ ହେଉଛି permanent address, sorry, present address। ତ ଏଠାରେ ପ୍ରେଜେଣ୍ଟ ଆଡ୍ରେସ୍ରେ ଆପଣମାନେ ଏଟ୍, ଦେନ୍ ଆପଣଙ୍କର ଏଠାରେ ପୋଷ୍ଟ, ଦେନ୍ ଆପଣମାନେ PS, ଦେନ୍ ଆପଣଙ୍କର ଡିଷ୍ଟ, ଦେନ୍ ଆପଣଙ୍କର ପିନ୍କୋଡ଼୍। ତ ଏଇଭଳି କିଛି ଆପଣଙ୍କୁ ସବୁ ଲେଖିବା ପାଇଁ ପଡ଼ିବ ପ୍ରେଜେଣ୍ଟ ଆଡ୍ରେସ୍। ସେମ୍ ଆପଣଙ୍କର ଏଠାରେ କି ପରମାନେଣ୍ଟ ଆଡ୍ରେସ୍ଟିକୁ ମଧ୍ୟ ଏଥିରେ କି ଦେବା ପାଇଁ ପଡ଼ିବ। ଯଦି ପ୍ରେଜେଣ୍ଟ ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି, ତାହେଲେ ସେମ୍ ଆଡ୍ରେସ୍ ଏଠାରେ କି ଲେଖିପାରିବେ। ମେରିଟାଲ ଷ୍ଟାଟସ୍ରେ ଆପଣଙ୍କର ଅନମ୍ୟାରିଡ୍ ହେଇ ମାନେ ଯଦି ଅଛନ୍ତି, ଅନମ୍ୟାରିଡ୍ କରିବେ। ମ୍ୟାରିଡ୍ ଯଦି ଅଛନ୍ତି, ମ୍ୟାରିଡ୍ ଉପରେ କ୍ଲିକ୍ କରିବେ। ଜେଣ୍ଡର ଯଦି ଆପଣମାନେ ଏଠାରେ କି ମେଲ୍ ଅଛନ୍ତି, ମେଲ୍ କରିବେ। ଫିମେଲ୍ ଅଛନ୍ତି, ଫିମେଲ୍ ଏଠାରେ କି କରିପାରିବେ। ଦେନ୍ ଏଜୁକେସନାଲ କ୍ୱାଲିଫିକେସନ୍ ସାର୍ଟିଫିକେଟ୍। ଦେଖନ୍ତୁ, ହାଇସ୍କୁଲ ଆପଣଙ୍କର ବୋର୍ଡ଼ ନାଁ ଲେଖିବେ, ଆପଣଙ୍କର BSE Odisha, କେଉଁ ଇୟର୍ରେ ପାସ୍ ହେଇଛନ୍ତି, ସବଜେକ୍ଟ କ'ଣ ସବୁ ଥିଲା, ଫୁଲ୍ ମାର୍କ କେତେ, 600, 600ରୁ ଆପଣଙ୍କର କେତେ ମାର୍କ ଥିଲା, କେଉଁ ଡିଭିଜନ ଏବଂ କେତେ ପରସେଣ୍ଟେଜ। ତ ସେମ୍ ଆପଣଙ୍କର ସବୁ ଡିଭିଜନ ଗୁଡ଼ିକ ଏଠାରେ ଦେବା ପାଇଁ ପଡ଼ିବ। ଯେମିତିକି ପ୍ଲସ୍ ଟୁରେ ବୋର୍ଡ଼ଟା ହେଉଛି CHSE Odisha. Passing ଇୟର୍ଟା ଆପଣଙ୍କର ଦେବା ପାଇଁ ପଡ଼ିବ, +2 କେ ପାସ୍ କରିବେ। ଦେନ୍ ଆପଣଙ୍କର ଏଥିରେ କି ସବଜେକ୍ଟଟିକୁ ଦେବା ପାଇଁ ପଡ଼ିବ, ଫୁଲ୍ ମାର୍କ ଆପଣଙ୍କର କେତେ ଅଛି ଦେବା ପାଇଁ ପଡ଼ିବ।
ଦେନ୍ ଫୁଲ୍ ମାର୍କରୁ ଆପଣଙ୍କର କେତେ ମାର୍କ ରଖିଛନ୍ତି, ଦେନ୍ କେଉଁ ଡିଭିଜନ୍, ଦେନ୍ ଆପଣଙ୍କର ମାର୍କସ୍ ମାନେ ଆପଣଙ୍କର ପରସେଣ୍ଟେଜ୍ ଦେବା ପାଇଁ ପଡ଼ିବ। +3 କି ମଧ୍ୟ ସେମ୍ ପ୍ରୋସେସ୍ ଏଠାରେ କି ରହୁଛି। ତ ଏଗୁଡ଼ିକ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଠାରେ କି ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି, ଏକ୍ସପିରିଏନ୍ସ ଯଦି ଅଛି ତ ଆପଣମାନେ ଦେଇପାରିବେ, ଯେଉଁଟାକି ଏନକ୍ଲୋଜ୍ କରିପାରିବେ। ତ ଏଠାରେ କି ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ କୋର୍ସ ସବୁ ଦରକାର ହେବ, ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ହେବ, then high school certificate marksheet, +2 certificate marksheet, +3 certificate marksheet, then ଆପଣଙ୍କର ଏଠାରେ କି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି ତ ଏଠାରେ କି ଦେଇପାରିବେ। ତ ନେକ୍ସଟ ଆପଣଙ୍କର ଡିକ୍ଲାରେସନଟି ଆସିବ। ଆଇ ଆପଣଙ୍କ ନାଁଟି ଲେଖିବେ, ଦେନ୍ ଆପଣଙ୍କର ବାପାଙ୍କ ନାଁ ଲେଖିବେ, ଯଦି ବାହା ହେଇଛନ୍ତି ୱାଇଫ୍, ଦେନ୍ ହଜବେଣ୍ଡ ନାଁ ଲେଖିପାରିବେ। ଦେନ୍ ଆପଣଙ୍କର ଏଠାରେ କି ଦେଖିପାରୁଥିବେ, ପ୍ଲେସ୍ ଲେଖିବେ, ଦେନ୍ ଆପଣଙ୍କର ଡେଟ୍ଟି ଲେଖିବେ, ଦେନ୍ ଆପଣଙ୍କର ନାଁଟି ମାରିକି ସିଗ୍ନେଚର୍ କରିବେ। ସିଗ୍ନେଚର୍ କରିକି ସବୁ ଡକୁମେଣ୍ଟ ନେଇକି ଆପଣଙ୍କୁ ଆଟାଚ୍ କରିବା ପାଇଁ ପଡ଼ିବ, ଆଟାଚ୍ କରିକି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠାରେ କି ଆପଣଙ୍କର ଆସିଛି ଜବ୍ ନୋଟିଫିକେସନଟି ଆସିଛି, ଯେଟା official advertisement, office of the Panchayat Samiti Joda, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ଏଠାରେ କି ଆସିଛି ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ଡେଟ୍ଟି ରହୁଛି। ଏଠାରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର 8,000 ଟଙ୍କାର ସାଲେରୀ ରହୁଛି। ଦେନ୍ ଆପଣଙ୍କର ଏଠାରେ କି +3 ପାସ୍ ହେଇଥିବେ, any discipline, arts, science, commerce, ଯେକୌଣସି ଡିସିପ୍ଲିନରେ ପାସ୍ ହେଇଥିଲେ ଏଥିରେ କି ଆପ୍ଲାଏ କରିପାରିବେ ବା ଆପଣମାନେ ଇଲିଜିବଲ୍ ହୋଇପାରିବେ। ନେକ୍ସଟ ଆପଣଙ୍କର ଏଜ୍ ଲିମିଟ୍ 21ରୁ 35 ବର୍ଷ ହେଇଥିବା ଦରକାର 31/10/2024 ସୁଦ୍ଧା। ଦେନ୍ ଆପଣଙ୍କ ନାଁରେ କୌଣସି ପ୍ରକାର କ୍ରିମିନାଲ ଆକ୍ଟିଭିଟିସ୍ ହେଇନଥିବା ଦରକାର। ନେକ୍ସଟ ଆପଣଙ୍କର ଏଠାରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ଯଦି କୌଣସି ଜାଗାରେ ପ୍ରାଇଭେଟ୍ କିମ୍ବା ଗଭର୍ଣ୍ଣମେଣ୍ଟ ଜାଗାରେ ଚାକିରି କରୁଛନ୍ତି, ତ ସେଥିରେ କି ଆପଣଙ୍କୁ ଆପଣଙ୍କର ଯେଉଁ NOC certificate ଦେବା ପାଇଁ ପଡ଼ିବ। ଦେନ୍ ଫିଜିକାଲି ଚ୍ୟାଲେଞ୍ଜ ଯେଉଁମାନେ, ସେମାନଙ୍କର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। କ୍ୟାରେକ୍ଟର ଏଠାରେ କି ଆପଣଙ୍କର ଗୁଡ୍ ହେଇଥିବ। ତ ଏଇଭଳି କିଛି ଆପଣଙ୍କର ଡିଟେଲ୍ସ ରହୁଛି। ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍, ଆପଣଙ୍କର ମାର୍କିଂ ବେସିସ୍ରେ ସିଲେକ୍ସନ୍ ହେବ। ମ୍ୟାଟ୍ରିକ୍ସ ହେଲେ 30 ମାର୍କ, +2ରେ 30 ମାର୍କ, +3ରେ କି 40 ମାର୍କ। ତ ଏଇଭଳି କିଛି ଆପଣଙ୍କର କାଲକୁଲେସନ୍ ରହିଛି ବା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଏଠାରେ କି ଦିଆହେଇଛି। ତ ଫ୍ରେଣ୍ଡସ୍, ଏଠାରେ କି ଆପଣମାନେ ଦେଖିପାରୁଥିବେ, 18/10/2024। ତ ଏଠାରେ କି ଆପଣଙ୍କର ଆପ୍ଲିକେସନଟି ଏଥିରେ କି ଆସିଛି। ତ ଏଠାରେ ଆପଣମାନେ ଚେକ୍ ଆଉଟ୍ କରିପାରିବେ, ଯେଉଁଟାକି ଏହାର ଲାଷ୍ଟ ଡେଟ୍ଟି ରହୁଛି 2/11/2024, 5ଟା ପିଏମ୍ରେ କି ଏହାର କି ଲାଷ୍ଟ ଡେଟ୍ ରହୁଛି। ତ ଏଇ ଯେଉଁ ଆଡ୍ରେସ୍ରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ, ସ୍ପିଡ୍ ପୋଷ୍ଟ ବା register post, the Block Development Officer, Joda, ଏଇଟା ହେଉଛି ବଇଁକେଳା, ଦେନ୍ ପୋଷ୍ଟ ହେଉଛି ଜୋଦା, ଡିଷ୍ଟ୍ରିକ୍ଟ ହେଉଛି କେଉଁଝର, ପିନ୍ ହେଉଛି 758034। ଏହି ଯେଉଁ ଆଡ୍ରେସ୍ରେ ହିଁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ସହିତ ସବୁ ଡକୁମେଣ୍ଟକୁ ଆଟାଚ୍ କରିକି ଏନଭଲପ୍ରେ କି ପଠାଇବା ପାଇଁ ପଡ଼ିବ, ଯେଉଁଟାକି 2/11/2024 ସୁଦ୍ଧା। ତ ଏହି ଭିତରେ ହିଁ ଆପଣଙ୍କୁ ଯାଇକି ପଠାଇବା ପାଇଁ ପଡ଼ିବ। ତେବେ ଏଇଭଳି କିଛି ଆପଣଙ୍କର ପୁରା ଡିଟେଲ୍ସ ରହୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳି ଭାବରେ ଯେଉଁ ଯାହା ବି ପ୍ରତ୍ୟେକ ଦିନ ଜବ୍ର ଅପଡ଼େଟ୍ ଆସୁଛି, ଆମ ଚ୍ୟାନେଲକୁ ପ୍ରୋଭାଇଡ଼ କରାହେଉଛି। ତେଣୁ ଆପଣମାନେ ଚ୍ୟାନେଲକୁ ସପୋର୍ଟ ଦେଖାନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ମୁଁ ପୁଣି ଥରେ କହି ରଖୁଛି, ସେମାନେ ନିଜର ବନ୍ଧୁବର୍ଗ, ଆପଣଙ୍କର ସମସ୍ତଙ୍କ ସହିତ ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ, କାରଣ ଆପଣଙ୍କର ଗୋଟେ ଗୋଟେ ସେୟାର ହିଁ ମୋ ପାଇଁ ବହୁତ ମୋଟିଭେଟ୍ ହେବ ଆଗକୁ ଭିଡ଼ିଓ କରିବା ପାଇଁ। ତ I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇବା ପାଇଁ। Thank you watching for this video.